ମୁଁ ପ୍ରଥମେ ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବି। ଆଜି ଯେଉଁ ମନ୍ତ୍ରିମଣ୍ଡଳ ଗଠନ ହେଇଛି, ସବୁ ବର୍ଗର ଜନସାଧାରଣଙ୍କୁ ସେ ସୁଯୋଗ ଦେଇଛନ୍ତି ଏବଂ ସ୍ୱତନ୍ତ୍ର ଭାବେ ମୁଁ ଧନ୍ୟବାଦ ଦେବି, ତାଙ୍କ ମନ୍ତ୍ରୀ ପରିଷଦରେ ତିନି ତିନି ଥର ମନ୍ତ୍ରୀ ଭାବେ କାର୍ଯ୍ୟ କରିବାର ସୁଯୋଗ ମୋତେ ଦେଇଛନ୍ତି ଏବଂ ଯେତେବେଳେ ଯେଉଁ ଦାୟିତ୍ୱ ସେ ଦେଇଛନ୍ତି, ମୁଁ ତାକୁ ସୂଚାରୁ ରୂପେ ତୁଲାଇବା ପାଇଁ ଉଦ୍ୟମ କରିଛି ଏବଂ ଆଗାମୀ ଦିନରେ ମଧ୍ୟ ଯେଉଁ ଦାୟିତ୍ୱ ଦେବେ, ତାକୁ ନିଶ୍ଚିତ ଭାବେ ମୁଁ ସୂଚାରୁ ରୂପେ ତୁଲାଇବା ପାଇଁ ଆନ୍ତରିକ ଉଦ୍ୟମ କରିବି। ତେଣୁ ଆଜିର ଯେଉଁ ମନ୍ତ୍ରୀ ପରିଷଦ ଗଠନ ହେଇଛି, ସବୁ ବର୍ଗର ଜନସାଧାରଣଙ୍କୁ ନେଇକି ସବୁ ଅଞ୍ଚଳକୁ ବିଚାର କରିକି ମାନ୍ୟବର ମୁଖ୍ୟମନ୍ତ୍ରୀ କରିଥିବା ଯୋଗୁଁ ତାଙ୍କୁ ମୋ ତରଫରୁ ଆନ୍ତରିକ ଧନ୍ୟବାଦ ଜଣାଉଛି।
ଆଜ୍ଞା, ଆପଣଙ୍କୁ ବାଚସ୍ପତି ଭାବେ ଦେଖିବାକୁ ମିଳିବ ସାର୍? ଆପଣଙ୍କୁ ନୂଆ ଦାୟିତ୍ୱ ମିଳିବ, ବାଚସ୍ପତି ଦେଖିବାକୁ ମିଳିବ?
ମୁଁ କହିସାରିଛି, ଅତୀତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ବିଭାଗର ଦାୟିତ୍ୱମାନ ପ୍ରଦାନ କରିଛନ୍ତି, ତେଣୁ ମୁଁ ତାଙ୍କ ନିକଟରେ ଚିର ଋଣୀ। ଆଗାମୀ ଦିନରେ ସେ ଯଦି କୌଣସି ଦାୟିତ୍ୱ ପ୍ରଦାନ କରନ୍ତି, ମୁଁ ନିଶ୍ଚିତ ଭାବେ ଆନ୍ତରିକତାର ସହିତ ଏବଂ ଅତି ସୂଚାରୁ ରୂପେ ସେ ଦାୟିତ୍ୱ କେମିତି ସମ୍ପନ୍ନ କରିବି, ସେଥିପାଇଁ ଯତ୍ନବାନ ହେବି।
କିଛି କି ଦୁଃଖ ନାହିଁ ମନରେ?
କୌଣସି ଦୁଃଖ ନାହିଁ।
କାହିଁକି ନାହିଁ?
ମୋତେ ଚାରି ଚାରି ଥର କ୍ୟାବିନେଟ୍ ପଦବୀ ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ସରକାରୀ ଦଳର ମୁଖ୍ୟ ସଚେତକ ଥିଲି, ତିନି ତିନି ଥର ରାଜ୍ୟରେ କ୍ୟାବିନେଟ୍ ମନ୍ତ୍ରୀ ଦାୟିତ୍ୱରେ ଥିଲି।
ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ସାଧାରଣ ଲୋକଙ୍କ ପାଇଁ ଯେଉଁ ଯେଉଁ ପ୍ରକାର ବ୍ୟବସ୍ଥା କରିଛନ୍ତି, ସେ ବ୍ୟବସ୍ଥାକୁ ସାଧାରଣ ଲୋକଙ୍କ ପାଖରେ ପହଞ୍ଚାଇବି ଏବଂ ସାଧାରଣ ଲୋକଙ୍କ ପାଇଁ କାମ କରିବି। ହଁ, ପୂର୍ବରୁ ଥିଲି। ଯେଉଁଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ନିର୍ଦ୍ଦେଶ ଦେବେ, ତାଙ୍କ ନିର୍ଦ୍ଦେଶ ଅନୁସାରେ କାମ କରିବି ଏବଂ ଯେଉଁ ବିଭାଗ ମିଳିବ ସେ ବିଭାଗକୁ ସକ୍ରିୟ କ୍ରିୟାଶୀଳ କରିବି ଏବଂ ସାଧାରଣ ଲୋକଙ୍କ ପାଖରେ ପହଞ୍ଚାଇବି, ସାଧାରଣ ଲୋକଙ୍କ ପାଖରେ କାମ କରିବି। ହଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ମହିଳାମାନଙ୍କୁ ଅଗ୍ରାଧିକାର ଦେଇଛନ୍ତି। 2000 ମସିହାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମହିଳାମାନଙ୍କ ପାଇଁ କାମ କରି ଆସୁଛନ୍ତି। ମହିଳାମାନଙ୍କର ଅଗ୍ରାଧିକାର ପାଇଁ ବିଭିନ୍ନ ପ୍ରକାର ଯୋଜନା ଠାରୁ ଆରମ୍ଭ କରି ମହିଳାମାନଙ୍କୁ ରାଜନୀତିରେ ଅଗ୍ରାଧିକାର ଦେବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଇଚ୍ଛା, ସେ ଇଚ୍ଛାକୁ ସବୁବେଳେ ସେ କାର୍ଯ୍ୟକାରୀ କରୁଛନ୍ତି ଏବଂ ମହିଳାମାନଙ୍କୁ ସବୁବେଳେ ସମ୍ମାନ ଦେଉଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ମନ୍ତ୍ରୀର ଦାୟିତ୍ୱ ଦେଇଛନ୍ତି, ଯାହା ବି ସେ କହିବେ ସେ ଦାୟିତ୍ୱଟା ଆମେ ଭଲ ଭାବରେ ତୁଲେଇବି ବୋଲି କହୁଛୁ।
ମ୍ୟାଡ଼ାମ୍, ଆପଣ କହିଦେଲେ ଆପଣ ଅଧିକରୁ ଅଧିକ ମହିଳା ରାଜ୍ୟସଭା ଯିବେ, କିନ୍ତୁ ଆପଣ ନିଜେ ମନ୍ତ୍ରୀ ହେଇଗଲେ।
ନାଇଁ, ହେଲା, ମୁଁ ଏବେ ବି କହୁଛି ରାଜ୍ୟସଭା ବହୁତ ମହିଳା ଯିବାଟା ଦରକାର। ମନ୍ତ୍ରୀ ବି ବହୁତ, ଆରଥର 2 ଜଣ ହେଇଥିଲେ, ଏଥର 5 ଜଣ ହେଲେ।
ମ୍ୟାଡ଼ାମ୍, 5 ଜଣ, ଆପଣ ଖୁସି ରହିଛନ୍ତି?
ଦିଆଯାଇଛି, ଗଞ୍ଜାମରୁ ଦୁଇ ଦୁଇ ଜଣ ମନ୍ତ୍ରୀ ହେଉଛନ୍ତି, ଆପଣ ହେଉଛନ୍ତି, ଶ୍ରୀକାନ୍ତ ସାହୁ ହେଉଛନ୍ତି, କେମିତି ଦେଖୁଛନ୍ତି ଗଞ୍ଜାମ ଫୋକସରେ ବର୍ତ୍ତମାନ?
ଆଚ୍ଛା, ସବୁବେଳେ ଗଞ୍ଜାମରେ ଦୁଇଠୁ ଅଧିକ ମନ୍ତ୍ରୀ ହେଇଛନ୍ତି, ସେଇ ହିସାବରେ କାମ କରାହବ ଆଉ।
ମ୍ୟାଡ଼ାମ୍, ଆପଣ ବିଧାୟିକା ଭାବେ ସବୁବେଳେ ରହି ଆସୁଥିଲେ, ମନ୍ତ୍ରୀ ପଦକୁ କେବେ ନେଇକି ଆଶା ରଖିଥିଲେ?
ନା, ମୁଁ ଏଇ ଜମା ରଖିନଥିଲି।
ମ୍ୟାଡ଼ାମ୍, ଦାୟିତ୍ୱ ମିଳିବ, ଅଞ୍ଚଳ ଦେଖିବେ, ରାଜ୍ୟ ଦେଖିବେ, କ'ଣ କେମିତି ଦାୟିତ୍ୱ ପରିଚାଳନା?
ସେମିତି ମନ୍ତ୍ରୀ ଥିଲି, ଅଞ୍ଚଳ ଦେଖୁଥିଲି, ଏଇଟା ଦେଖୁଥିଲି, ସେଇ ପ୍ରକାର ଏବେ ବି ଦେଖିବି।
Thank you madam.
ବିଭାଗ ମିଳିଲେ ଆପଣ ଭଲ କାମ କରିପାରିବେ ଭାବୁଛନ୍ତି?
ଯେଉଁ ବିଭାଗ ଦେଲେ ବି କରିପାରିବି।
ଏକ ଗୁରୁ ଦାୟିତ୍ୱ, ଯାହା ବିଭାଗ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ଦେବେ, ଯାହା ନିର୍ଦ୍ଦେଶ ରଖିବେ, ତାକୁ କିପରି ଭାବରେ ଲୋକଙ୍କ ପାଖରେ ପହଞ୍ଚିବା ଯାଇପାରିବ ସେଥିପାଇଁ ପ୍ରୟାସ ଜାରି ରହିବ। ବିଗତ 3 ବର୍ଷରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଟିମ୍ରେ ମୁଁ କାର୍ଯ୍ୟ କରିବାର ଯେଉଁ ଅଭିଜ୍ଞତା ଅଛି, ସେ ଅଭିଜ୍ଞତାକୁ ନିଶ୍ଚିତ ଆସନ୍ତା ଦିନରେ ଲଗେଇବୁ ଏବଂ ଆମର ମୂଳ ମଟୋ ହେଉଛି ପ୍ରଶାସନକୁ, ସରକାରକୁ ଲୋକଙ୍କ ପାଖରେ ପହଞ୍ଚାଇବା ସହିତ ଷଷ୍ଠ ଥର ପାଇଁ ପୁଣି ଆମ ନେତାଙ୍କୁ ଆମେ ଆମର ମୁଖ୍ୟମନ୍ତ୍ରୀ ଭାବରେ ଦେଖିବୁ ଆଉ ଥରେ ଓଡ଼ିଶାରେ। ଏଇଥିପାଇଁ କାର୍ଯ୍ୟକ୍ରମ ଜାରି ରହିବ ଓଡ଼ିଶାବାସୀ।
ଆଜ୍ଞା, କ'ଣ ବିଭାଗ ମିଳିବ ପରିବର୍ତ୍ତନ ନା ସେଇ ବିଭାଗରେ କାମ କରିବେ?
ବିଭାଗ ପରିବର୍ତ୍ତନ କି ନାହିଁ ଆପଣମାନେ ସମସ୍ତେ ଜାଣନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ଯେଉଁ ବିଭାଗ ମୋତେ ପ୍ରଦାନ କରିବେ।